ବୈପାରିଗୁଡ଼ା ବ୍ଲକର ଯୁବ ସାମ୍ବାଦିକ ସରୋଜ କୁମାର ଲେଙ୍କାଙ୍କ ଅକାଳ ବିୟୋଗରେ ଭାଙ୍ଗି ପଡ଼ିଛନ୍ତି ବୈପାରିଗୁଡ଼ା ସାମ୍ବାଦିକ ସଂଘର ବନ୍ଧୁମାନେ। ସଂଘ ପକ୍ଷରୁ ସ୍ଥାନୀୟ ହନୁମାନ ମନ୍ଦିର ପରିସରରେ ଯୁବ ସାମ୍ବାଦିକ ସରୋଜ କୁମାର ଲେଙ୍କାଙ୍କ ବିୟୋଗରେ ଶୋକ ସଭା ପାଳନ କରିବା, ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିବାର ଜଣାପଡ଼ିଛି। ସରୋଜ ସାମ୍ବାଦିକ ଜୀବନ ଆରମ୍ଭ କରିବା ଆଗରୁ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ କାର୍ଯ୍ୟ କରିବା ସହ ଆଜିକୁ 6 ବର୍ଷ ହେବ ବିଭିନ୍ନ ଗଣମାଧ୍ୟମ ସହ ଜଡ଼ିତ ହୋଇ କାର୍ଯ୍ୟ ମଧ୍ୟ କରୁଥିଲେ। ଜନସାଧାରଣଙ୍କ ସହ ନିରୀହ ଅସହାୟ ଲୋକଙ୍କ ସେବା କରି ବହୁ ପରିଚିତ ହେବା ସହ ନାମ ଅର୍ଜନ କରିଥିଲେ। କୋଟପାଡ଼ ବିଧାୟକ ତଥା ମନ୍ତ୍ରୀ ପଦ୍ମିନୀ ଦିଆନ ଏବଂ କୋରାପୁଟ ବିଧାୟକ ରଘୁରାମ ପଡାଲ, କଂଗ୍ରେସ ଦଳର ଆଶାୟୀ ବିଧାୟକ ପାର୍ଥକୃଷ୍ଣ କୁଲଦୀପଙ୍କ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୋକ ପ୍ରକାଶ କରିଥିଲେ। ବୈପାରିଗୁଡ଼ା ସାମ୍ବାଦିକ ବନ୍ଧୁଙ୍କ ପକ୍ଷରୁ ସରୋଜର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ନୀରବ ପ୍ରାର୍ଥନା କରି ଗଭୀର ଦୁଃଖ ପ୍ରକାଶ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ ସାମ୍ବାଦିକ ବନ୍ଧୁ। ଶୋକସଭାରେ ଗୋପୀନାଥ ଦୋରା, କଳ୍ପତରୁ ମହାନ୍ତି, ବିକ୍ରାନ୍ତ କୁମାର ବେବର୍ତ୍ତା, ମୁରଲୀଧର ବରାଳ, ଶ୍ୟାମସୁନ୍ଦର ପଟ୍ଟନାୟକ, ଶମ୍ଭୁପ୍ରସାଦ ମହାନ୍ତି, ଇନ୍ଦ୍ର ପାଙ୍ଗି, ଏନ୍ ହରିପ୍ରସାଦ ପ୍ରମୁଖ ସାମ୍ବାଦିକ ବନ୍ଧୁ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।